ତୋର ଆଜି ମୋ ପାଟିରୁ ଶୁଣିବ ଧରିକି ତମ ଆର ନମ୍ବର 933 ଲଗାଉଛି।
ଜାରା। ମୁଁ ନଈ ଅଠିଆ ଜାତି ହେଇଗଲେ ଭଲ ନା। ଘର ମୋର କୂଅମଡ଼ା। ମୁଁ ଆଜ୍ଞା ଜଣେ ଭାଗ ଚାଷୀ। 5-6 ଏକର ସମ୍ପତ୍ତି ଲୋକଙ୍କଠୁ ଆଣିକି ଭାଗକୁ ମୁଁ ଫସଲ ଆଜ୍ଞା କରିଥିଲି। ଦୀର୍ଘ 4 ମାସ ହେଲା ଆଜ୍ଞା ଏଠେଇ ଅଖିଆ ଅପିଆ ଆଜ୍ଞା ଏଠି ପଡ଼ିକି ରହିଛି। କିନ୍ତୁ ଯେତେବେଳେ ହାତୀ ଆସିଲେ, ଆମେ 4 ଜଣ ଥିଲୁ ଭାଡ଼ିରେ, ସେ 4 ଜଣ ଯାକ ଆଜ୍ଞା ହାତୀକି ଉଠେଇଦେଲୁ। ହାତୀ ମେଣ୍ଟୁଆ ଆଡ଼େ ଆଜ୍ଞା ପଳେଇଲେ। 3ଟା ରାତି ଯାଏ ଆଜ୍ଞା ଅନିଦ୍ରା ରହିଲୁ, ହାତୀର ଆଉ କୌଣସି ସୁବିଧା ପାଇଲୁନି। କିନ୍ତୁ ଯେତେବେଳେ ପ୍ରଥମେ ହାତୀ ଆମେ ଉଠେଇଲୁ ଆଜ୍ଞା, ସେତେବେଳେ ଆମେ ଫରେଷ୍ଟରକୁ ମୁଁ ନିଜେ ଆଜ୍ଞା ଫୋନ୍ କରିଛି। କିନ୍ତୁ ଫରେଷ୍ଟର କୌଣସି ପଦକ୍ଷେପ ନେଲାନି। କହିଲା, ଦେଖନ୍ତୁ, ଆମେ ଗାଡ଼ି ନାହିଁ କି ଷ୍ଟାଫ୍ ନାହାନ୍ତି ଆଜ୍ଞା, ଆପଣ ଆଜିକ ସମ୍ଭାଳି ଯାଆନ୍ତୁ, କାଲିଠୁ ଆଜ୍ଞା ଆମେ ଇଏ କରିବୁ। ତାପରେ ଆଜ୍ଞା ଆମେ ରାତି 3 ଯାଏ ଅପେକ୍ଷା କଲୁ, ଆଉ ହାତୀର କୌଣସି ସୁବିଧା ପାଇଲୁନି ଆଜ୍ଞା। ନିଦ ହେଇଯାଇଛି ଆମରି କୁରିଆ ଦେଇକି ଆଜ୍ଞା 4ଟା ଯାକ ହାତୀ ଆଡ଼େ ଫସଲ ସବୁ ନଷ୍ଟ କରି ଖାଇ ବାହ୍ୟା ମାୟା ଦୁନିଆ ଛିନଛତର କରିକି ଆଜ୍ଞା ଯାଇଛନ୍ତି। ଆଉ ଆମେ ପର ଘରୁ ପଇସା ଲଗେଇଥିଲୁ ଆଜ୍ଞା, କ'ଣ କରିବୁ ଆଉ? ଯଦି ଆଜ୍ଞା ଆମେ ଲଗେଇଛୁ, ଲୋକ ମାଗିବେ, ଧାନ ତ ଖାଇଗଲା, ଆଉ ଆପଣ ଆସି ଆର କ'ଣ ବିହିତ ବିଚାର କର, ନଚେତ ଆଜ୍ଞା ଏଇଠି ଆଜ୍ଞା ଆମେ ଆତ୍ମହତ୍ୟା କରିବୁ। ତେଣିକି ଫରେଷ୍ଟ ଡିପାର୍ଟମେଣ୍ଟକୁ ଗଭର୍ଣ୍ଣମେଣ୍ଟ କାହିଁକି ପଇସା ଦେଉଛି? ସିଏ ଘରେ ଶୋଇବେ ବୋଲି କି କ'ଣ? ଆମେ ଜଙ୍ଗଲକୁ ଗଲେ ଆରେଷ୍ଟ, ତମ ଜିନିଷ ଆଉଛି ସେମାନେ ଆରେଷ୍ଟ ନାହିଁ, ତାଙ୍କ ପାଇଁ ନ୍ୟାୟ ନାହିଁ। ଏତିକି ଆଜ୍ଞା ଆମେ ଜଣାଉଛୁ। ଏହାର ବିହିତ ବିଚାର କରାଯାଉ ଏବଂ ଆଜିଠୁ ସମ୍ପୂର୍ଣ୍ଣ ଏ ଧାନ ଫସଲ ଯେତିକି ଆଉ ଯେଉଁ ଲୋକମାନଙ୍କର ସବୁ ଅଛି, ସେମାନେ ଯେମିତି ଏହାର ଦାୟିତ୍ୱ ନେବେ ଫରେଷ୍ଟ ଡିପାର୍ଟମେଣ୍ଟ।
ରାଉତ, ମୋ ଘର ରାମଚଣ୍ଡୀ।
କ'ଣ ହେଇଛି?
ଗତ ରାତିରେ ଆଜ୍ଞା ଆମେ ଏଠି ପଲ୍ଲା କରି ଭାଡ଼ି ଶୋଇଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟର ଚାରିଟିକିଆ ହାତୀ ଆସି ସମ୍ପୂର୍ଣ୍ଣ ଆଜ୍ଞା ଫସଲ ନଷ୍ଟ କରିଦେଇଛନ୍ତି। ଆଉ ଫରେଷ୍ଟରକୁ ଫୋନ୍ କରିବା ସତ୍ତ୍ୱେ ବି ସେମାନେ କିଛି ପଦକ୍ଷେପ ନେଲେ ନାହିଁ। ଓଲଟା ଆମକୁ କହିଲେ ଯେ ଆଉ ଆମର ଗାଡ଼ି ଖରାପ, ଆମେ କୌଣସି ମତେ ଯାଇପାରିବୁ ନାହିଁ। ଆମର 3 ଏକର ଫସଲ ଆଜ୍ଞା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ମୋର। ମୁଁ ପର ଘରୁ ଆଣିକି କରଜ କରିକି ପ୍ରାୟ 50ରୁ 60 ହଜାର ଟଙ୍କା ଲଗେଇକି ମୁଁ ଫସଲ କରିଥିଲି। ମୋର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି।